ଗତ ଜୁଲାଇ 31 ତାରିଖ ଦିନ ରଣପୁର ଥାନା ତାଳକଣି ଗାଁ ପୋଖରୀରୁ ସେହି ଗ୍ରାମର ମାଗୁଣୀ ବେହେରାଙ୍କ ସ୍ତ୍ରୀ ପ୍ରଭାସିନୀ ବେହେରାଙ୍କ ମୃତଦେହ ମିଳିଥିଲା। ତେବେ ପ୍ରଭାସିନୀକୁ ହତ୍ୟା କରାଯାଇ ତାଙ୍କୁ ଫିଙ୍ଗି ଦିଆଯାଇଥିବା ସ୍ୱାମୀ ମାଗୁଣୀ ବେହେରା ଥାନାରେ ଅଭିଯୋଗ କରିଥିଲେ। ପରେ ମୃତା ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ହତ୍ୟା ଆସିବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଳକଣି ଗାଁର ସୁରେନ୍ଦ୍ର ପଣ୍ଡା ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ତାର ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।